ମଇଁଷି ପଲ ଉପରେ ମାଡ଼ିଗଲା ଟ୍ରେନ୍, 27 ମଇଁଷି ମୃତ। ପିତାମହଲ ନିକଟରେ ମଇଁଷି ପଲକୁ ଧକ୍କା ଦେଲା ଏକ୍ସପ୍ରେସ୍ ଟ୍ରେନ୍। ରାୟଗଡ଼ା ପିତାମହଲରେ ଘଟିଛି ଅଘଟଣ। ଲାଇନ୍ ପାରି ହେବା ବେଳେ ଚଢ଼ିଗଲା ଆଲେପି ଧାନବାଦ ଏକ୍ସପ୍ରେସ୍। ଇଏ ଦୁଃଖଦ ଖବର ଯାହା ଆସି ପହଞ୍ଚୁଛି। ରାୟଗଡ଼ାରେ ମଇଁଷି ପଲ ଉପରେ ମାଡ଼ିଗଲା ଟ୍ରେନ୍, ଏଥିରେ 27 ମଇଁଷି ମୃତ। ପିତାମହଲ ନିକଟରେ ମଇଁଷି ପଲକୁ ଧକ୍କା ଦେଲା ଏକ୍ସପ୍ରେସ୍ ଟ୍ରେନ୍। ଲାଇନ୍ ପାରି ହେବା ବେଳେ ଚଢ଼ିଗଲା ଆଲେପି ଧାନବାଦ ଏକ୍ସପ୍ରେସ୍। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ରାୟଗଡ଼ା ପ୍ରତିନିଧି ମାଉଡ଼ି ବାରିକ। ମାଉଡ଼ି, ବଡ଼ ଅଭାବନୀୟ, ଦୁଃଖଦ, କିନ୍ତୁ କେମିତି?
ପୂଜା, ଦେଖନ୍ତୁ ପୂଜା, ଆଜି ଧନବାଦ ଟ୍ରେନ ସନ୍ଧ୍ୟାବେଳେ ଯାଉଥିବା ବେଳେ ପିତାମହଲ ଟ୍ରାକ୍ ଉପରେ ପ୍ରାୟ ଗୋଟେ ମଇଁଷି ପଲ ରହିଥିଲେ, ଯାହାକି 30ରୁ 35 ପଲ ଥିଲେ, ମଇଁଷି ପଲ ଥିଲେ। ସେଥିରୁ ଟ୍ରେନ ସେମାନଙ୍କୁ ଧକ୍କା ଦେଇଥିଲା। ଧକ୍କା ଦେବା ଫଳରେ ବର୍ତ୍ତମାନ ସୁଦ୍ଧା 27ଟି ଜଣାପଡିଛି, ଯାହା ଗଣତି ହେଇଛି, 27ଟି ମରିବ ଟ୍ରାକ୍ ସାଇଡରେ ପଡିଛି। ତେବେ ଉଦ୍ଧାରକାରୀ ଦଳ, ରେଲୱେ ଉଦ୍ଧାରକାରୀ ଦଳ ଆସିକି ଏବେ ଉଦ୍ଧାର ଜାରି ରଖିଛନ୍ତି ପୂଜା।
ମାଉଡ଼ି, ମଇଁଷି ଜଗୁଆଳି ବା ମଇଁଷି ମାଲିକ ମଧ୍ୟ ସେଠି ଥିବେ, ଜାଣିପାରିଲେନି କି?
ଦେଖନ୍ତୁ, ସନ୍ଧ୍ୟା ସମୟରେ ମଇଁଷିକୁ ଚରେଇକି ସେମାନେ ଆଣିକି ଫେରଉଥିଲେ। ଫେରୁଥିବା ସମୟରେ ହଠାତ୍ ଟ୍ରେନଟା ଆସିଗଲା, ଯାହାଫଳରେ ଟ୍ରାକ୍ ଉପରେ ଥିବା ଯେତିକି ଥିଲା ସେ ସବୁ ସେ ଧକ୍କା ଦେବା ଫଳରେ ଟ୍ରେନ ମଇଁଷିଙ୍କର ମୃତ୍ୟୁ ହେଇଛି। ତେବେ ତାଙ୍କର ସେଇ ଯୋଉ ମାଲିକ ସେ ପଛରେ ରହିଥିଲେ, ତାପରେ ସେ ମାଲିକ କିଛି ମଇଁଷିକୁ ସେ ଘୋଡେଇକି ସେ ବଞ୍ଚେଇବାରେ ସକ୍ଷମ ହେଇଛନ୍ତି ପୂଜା।
ବର୍ତ୍ତମାନ ସେହି ରୁଟ୍ରେ ଟ୍ରେନ୍ ଚଳାଚଳରେ କିଛି ବାଧା ଉପୁଜିଛି କି?
ପୂଜା, ବର୍ତ୍ତମାନ ସୁଦ୍ଧା କୌଣସି ବାଧା ଉପୁଜି ନାହିଁ, ଯେହେତୁ ଟ୍ରାକ୍ ଉପରୁ ସବୁ ମଇଁଷିକୁ ସବୁ ବାହାର କରିଦିଆଯାଇଛି, ଯାହାଫଳରେ ଏବେ ଲାଇନଟା ସ୍ୱାଭାବିକ ରହିଛି।
ଓକେ, ଧନ୍ୟବାଦ ମାଉଡ଼ି ଆପଣଙ୍କ ସମସ୍ତ ସୂଚନା ପାଇଁ। ମାଉଡ଼ି ବାରିକ ଆମ ରାୟଗଡ଼ା ପ୍ରତିନିଧି ଯାହା ସୂଚନା ଦେଉଥିଲେ। ମଇଁଷି ପଲ ଉପରେ ମାଡ଼ିଗଲା ଟ୍ରେନ୍, ଏଥିରେ 27 ମଇଁଷି ମୃତ। ପିତାମହଲ ନିକଟରେ ମଇଁଷି ପଲକୁ ଧକ୍କା ଦେଲା ଏକ୍ସପ୍ରେସ୍ ଟ୍ରେନ୍। ଲାଇନ୍ ପାରି ହେବା ବେଳେ ଚଢ଼ିଗଲା ଆଲେପି ଧାନବାଦ ଏକ୍ସପ୍ରେସ୍।